ଡିବିରି ଆଲୁଅରେ ଭବିଷ୍ୟତ ଗଢ଼ୁଛନ୍ତି ଆସନ୍ତାକାଲିର ନାଗରିକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ବୁରୁଡ଼ି ଗ୍ରାମବାସୀଙ୍କର ଦୁଃଖ ଶୁଣିଲାନି ବିଭାଗ କି ଅନେଇଲାନି ପ୍ରଶାସନ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଦେଖିବା ଏହି ରିପୋର୍ଟ।
ଗାଁ ରାସ୍ତାକଡ଼ରେ ପୋତାଯାଇଛି ବିଦ୍ୟୁତ୍ ଖୁଣ୍ଟ, ଟଣା ହୋଇଛି କେବୁଲ। ଗାଁ ମୁଣ୍ଡରେ ବସିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର, ଆଉ ଘର କାନ୍ଥରେ ଲାଗି ରହିଛି ବିଦ୍ୟୁତ୍ ମିଟର। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ଜଙ୍ଗଲ ଘେରରେ ରହିଥିବା ଆଦିବାସୀ ଗାଁ ବୁରୁଡ଼ିର ଦୃଶ୍ୟ। ଗାଁରେ ବିଦ୍ୟୁତ୍ ସଂଯୋଗ ହେବାର 15 ଦିନ ପର୍ଯ୍ୟନ୍ତ ଠିକ୍ ଥିଲା, ତା ପରଠୁ ବିଜୁଳି ଯାଇଛି ଯେ ଯାଇଛି। ଏହା ଭିତରେ ବିତିଗଲାଣି 5 ବର୍ଷ। ଗାଁ ଲୋକଙ୍କ ଅଭିଯୋଗ ଶୁଣିଲାନି ବିଭାଗ କି ଅନେଇଲାନି ପ୍ରଶାସନ। ବାଧ୍ୟ ହୋଇ ଅନ୍ଧାରୀ ଜୀବନ ଜିଉଁଛନ୍ତି ବୁରୁଡ଼ି ଗ୍ରାମବାସୀ।
5 ବର୍ଷ ହେଲାଣି ଲାଇନ୍ ନାହିଁ। ଲାଇନ୍ ତାର ଟାଣି ଦେଇକି ଲାଇନ୍ ଲାଗୁନାହିଁ। ଆମେ ଭାରି ଅସୁବିଧାରେ ଚଳୁଛୁ। ପିଲାଝିଲା ପାଠ ପଢ଼ାଉଛୁ, କିରୋସିନି ମିଳୁନାହିଁ, ଡବି ଆଲୁଅ ଲଗେଇକି ପାଠ ପଢ଼ୁଛୁ।
ଆଜ୍ଞା, ଆମର ଲାଇନ୍ ତ ଖୁଣ୍ଟ କାଟି ନେଇଗଲେ, ତାର ଟାଣି ନେଇଗଲେ। ଏବେ ସାଙ୍ଗେ ସାଙ୍ଗେ ଜଳିବ ବୋଇଲେ 5 ବର୍ଷ ହେଲାଣି, 15 ଦିନ ଜଳିଲା। 15 ଦିନ ଜଳିଲା ଭିତରେ ସେତିକି ଲାଇନ୍ କଟିଗଲା। ମିଟର ଲଗାଇ ଦେଇଛି, ମିଟର ଲାଗିଲା, 5 ଦିନ ଲାଗିଲା, 5 ଦିନ ଲାଗିଲା, 5 ଦିନ ଭିତରେ ସେତିକି ଯାଇଛି।
15ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁର ଲୋକମାନେ ରାତିରେ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି। ସୂର୍ଯ୍ୟ ନଇଲେ ଘରେ ଘରେ ଖୋଜା ପଡ଼େ ଡିବି, ଲଣ୍ଠନ ଆଉ କିରୋସିନ। ସନ୍ଧ୍ୟା ହେଲେ ଗାଁ ଭିତରକୁ ପଶି ଆସୁଛନ୍ତି ବନ୍ୟଜନ୍ତୁ। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ପାଠପଢ଼ା ପୁଅ ଝିଅମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ପଢ଼ିବା ପାଇଁ ଆମକୁ ବହୁତ ବହୁତ ଅସୁବିଧା ହେଉଛି। ଆଉ କରେଣ୍ଟ ନାହିଁ। ଲାଇନ୍ ଆସିଛି କିନ୍ତୁ କରେଣ୍ଟ ବି ନାହିଁ। ପଢ଼ିବା ପାଇଁ ସନ୍ଧ୍ୟାରେ ବହୁତ ଅସୁବିଧା ହେଉଛି। ପଢ଼ିକି ଯିବୁ ବୋଲି ଭାବୁଥିଲୁ, ହେଲେ ବି ଘରେ ଛୁଟି ନେଇକି ପଢ଼ି ପାରୁନୁ। ଏମିତି ଏକା ଅଛୁ ଘରେ ଆଉ।
ଆଜିକି 5 ବର୍ଷ ହେଲା ଆଜ୍ଞା, ଆମ ଗାଁ ଛୋଟିଆ ମେଟିଆ, ଆମର ସବୁ ଯେତିକି ସବୁ ଅଛୁ ପିଲା ଛୁଆ ଆମର ସମସ୍ତେ ଆଜ୍ଞା ଅନ୍ଧକାରରେ। ପାଠ ପଢ଼ିବା ଛାଡ଼ ଦୂର କଥା, ରୋଷେଇ କରିବା ପାଇଁ ବି ଆଲୁଅ ଖଣ୍ଡେ ବି ନାହିଁ।
ପ୍ରଶାସନିକ ଅବହେଳାରୁ ଅନ୍ଧାରୀ ଜୀବନ କାଟୁଥିବା ବୁରୁଡ଼ି ଗାଁ କେବେ ଆଲୋକିତ ହେବ, ସମୟ କହିବ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।